ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ସମୁଦ୍ରଠାରୁ ପ୍ରାୟ 400 ମିଟର ଅଧିକ ଉଚ୍ଚତାରେ ଥିବା ସମପ୍ରାୟ ଭୂମିକୁ ଡ୍ୟାସ୍ କୁହାଯାଏ। ଉତ୍ତରରେ ଲେଖିବା ମାଲଭୂମି। ଖ ନମ୍ବର, ଗର୍ଜନଶୀଳ ଚାଲିସା ଡ୍ୟାସ୍ ଗୋଲାର୍ଦ୍ଧରେ ଉପଲବ୍ଧ। ଉତ୍ତରରେ ଲେଖିବା ଦକ୍ଷିଣ ଗୋଲାର୍ଦ୍ଧ। ଗ ନମ୍ବର, ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ ଡ୍ୟାସ୍। ଉତ୍ତରରେ ଲେଖିବା ମୃତ ସାଗର। 2 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ନିକଟରେ ଥିବା କୋଠରୀରେ ଟିକ୍ ଚିହ୍ନ ଦିଅ। ଚାରୋଟି ଅପସନ୍ ଦିଆଯାଇଛି, ସଠିକ୍ ଉତ୍ତର ବାଛିକି ତା ପାଖ କୋଠରୀରେ ଟିକ୍ ଚିହ୍ନ ଦେବା। କ ନମ୍ବର, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଲା ସୃଷ୍ଟି ହୁଏ? ଅବକ୍ଷିପ୍ତ, ରୂପାନ୍ତରିତ, ଆଗ୍ନେୟ ନା କଠିନ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଆଗ୍ନେୟ। ତା ପାଖ କୋଠରୀରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଖ ନମ୍ବର, ଆଦୌ ବର୍ଷା ହେଉନଥିବା ଜୟସାଲମେର ସହରଟି ବୋଲି କେଉଁ ରାଜ୍ୟରେ ଅବସ୍ଥିତ? ଗୁଜରାଟ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ନା ଆସାମ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ରାଜସ୍ଥାନ। ତା ପାଖରେ ଟିକ୍ ଚିହ୍ନ ଦେବା। ଗ ନମ୍ବର, କାସ୍ପିଆନ ସାଗର ଏକ କ'ଣ? ଉପଦ୍ୱୀପ, ଶୀତଳ ସ୍ରୋତ, ଅନ୍ତର୍ଦେଶୀୟ ହ୍ରଦ ନା ଭୂମଧ୍ୟ ସାଗର? ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଅନ୍ତର୍ଦେଶୀୟ ହ୍ରଦ। ତା ପାଖରେ ଟିକ୍ ଚିହ୍ନ ଦେବା। 3 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଦେଇଛି ଜୁଆରିଆ, ମେରୁବାୟୁ, ରାଜସ୍ଥାନ ଓ ମାଡାଗାସ୍କାର। ଖ ସ୍ତମ୍ଭରେ ଅଛି ଲୁ, ଆଣ୍ଟାର୍କଟିକା, ସୁନ୍ଦରୀ, ଭାରତ ମହାସାଗର, ବରଫ ସ୍ରୋତ। ଜୁଆରିଆ ହେଇଯିବ ବରଫ, ତାପରେ ମେରୁବାୟୁ ହେଇଯିବ ଆମର ଆଣ୍ଟାର୍କଟିକା, ରାଜସ୍ଥାନ ହେଇଯିବ ସୁନ୍ଦରୀ, ମାଡାଗାସ୍କାର ହେଇଯିବ ଆମର ଭାରତ ମହାସାଗର। ଏଇଭଳି ଭାବରେ ଏହାକୁ ଯୋଡ଼ି ନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। 4 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ, ମେରିଆନା ଖାତର ଗଭୀରତା ଡ୍ୟାସ୍। ଉତ୍ତରରେ ଲେଖିବା 11,034 ମିଟର। ଖ ନମ୍ବର, କୁହୁଡ଼ି ଅତି ପତଳା ହେଲେ ଡ୍ୟାସ୍ ହୋଇଥାଏ। ଉତ୍ତରରେ ଲେଖିବା କାକର। ଗ ନମ୍ବର, ଗତିଶୀଳ ବରଫର ସ୍ରୋତେ। ଏହାର ଉତ୍ତରରେ ଲେଖିବା ହିମବାହ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ପାର୍ଥକ୍ୟ ଦର୍ଶାଅ। ସିଆର ସ୍ତର ବା ସୀମା ସ୍ତର କିମ୍ବା ଖରେ ଅଛି ସାମୟିକ ବାୟୁ ପ୍ରବାହ ବା ସ୍ଥାନୀୟ ବାୟୁ ପ୍ରବାହ। ଆମେ ଏହାକୁ ପାର୍ଥକ୍ୟ ଦର୍ଶାଇକି ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 6 ନମ୍ବର, ଭୌଗୋଳିକ କାରଣ ଦର୍ଶାଅ। କ, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ଖ, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। ଏହାକୁ ଆମେ ଭୌଗୋଳିକ କାରଣ ଦର୍ଶାଇକି ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 7 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ସମୁଦ୍ରରେ ଜୁଆର ଓ ଭଟ୍ଟା କିପରି ସଂଗଠିତ ହୁଏ ବୁଝାଇ ଲେଖ କିମ୍ବା ଶୈଲୋତ୍କ୍ଷେପ ବୃଷ୍ଟିପାତ କିପରି ହୁଏ ବୁଝାଇ ଲେଖ। ଦୁଇଟି ପ୍ରଶ୍ନ ଦିଆଯାଇଛି, ଦୁଇଟି ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିବା। ଏଥିପାଇଁ 4 ମାର୍କ ଦିଆଯିବ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ସପ୍ତମ ଶ୍ରେଣୀ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.